ପଲ୍ସ ଆଟ୍ ଏଇଟ୍ର ତୃତୀୟ ବା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଜେଏନୟୁରେ ଓଡିଆ ପୁଅ। ଅର୍ଥାତ୍ କଳାହାଣ୍ଡିର ଜିତେନ୍ଦ୍ର ସୁନା ଜଣେ ଦଳିତ ଘରୁ ଯାଇ କିଭଳି ଭାବରେ ପ୍ରଥମେ ଶ୍ରମିକ ହିସାବରେ କାମ କରୁଥିଲେ, ଗାଁରେ ରହୁଥିଲେ, ଆଉ ଆଜି ଜେଏନୟୁରେ ଓଡିଆ ପୁଅ ହିସାବରେ ପହଞ୍ଚିବା ତାଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଯେଉଁଠି ସେ ପିଏଚଡି କରୁଛନ୍ତି। ଏବଂ ବଡ଼ କଥା ହେଉଛି ଏଥର ସେ ଛାତ୍ର ସଂସଦରେ ନିର୍ବାଚନ ମଧ୍ୟ ସଭାପତି ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି। ପ୍ରଥମେ ନଜର ପକାଇବା ଜିତେନ୍ଦ୍ର ସୁନାଙ୍କ ବାବଦରେ ଆମର ଏହି ରିପୋର୍ଟ ଉପରେ।
ଜିତେନ୍ଦ୍ର ସୁନା, ବୟସ 29। ଦିନେ ଥିଲେ ଶ୍ରମିକ, ଚାଷ ଜମିରେ ଖଟୁଥିଲେ, ମାଟି ହାଣୁଥିଲେ, ପାଉଣା ଥିଲା 30ରୁ 40 ଟଙ୍କା। ସେଇ ଦଳିତ ଛାତ୍ର ଜିତେନ୍ଦ୍ର ଆଜି ଜେଏନ୍ୟୁ ଛାତ୍ର ସଂସଦ ପାଇଁ ସଭାପତି ପ୍ରାର୍ଥୀ। ପିଏଚ୍ଡି ଛାତ୍ର ଥିବା ଜିତେନ୍ଦ୍ର ବିର୍ସା ଆମ୍ବେଦକର ଫୁଲେ ଷ୍ଟୁଡେଣ୍ଟସ୍ ଆସୋସିଏସନ ତରଫରୁ ନିର୍ବାଚନ ଲଢ଼ୁଛନ୍ତି।
ଦେଶର ଲୋକତନ୍ତ୍ର ହେଇପାରିବନି ଜାତି ପ୍ରଥା ଯେତେ ଦିନ ପର୍ଯ୍ୟନ୍ତ ରହିବ। ତ ଲୋକତନ୍ତ୍ରକୁ ବଜାୟ ରଖିବା ପାଇଁ ଗୋଟେ ଆମକୁ ଲୋକତାନ୍ତ୍ରିକ ସମାଜ ଗଠନ କରିବା ପାଇଁ କିମ୍ବା କ୍ୟାମ୍ପସ୍ ଗଠନ କରିବା ପାଇଁ ଗୋଟେ ଜାତିବିହୀନ ସମାଜଟା ନିହାତି ଦରକାର। ଆଉ ସେଇଥିପାଇଁ ବାପସା ଯେ ଯେଉଁଟା ହେଉଛି ବିର୍ସା ଆମ୍ବେଦକର ଫୁଲେ ଷ୍ଟୁଡେଣ୍ଟ ଆସୋସିଏସନ୍, ସେଥିପାଇଁ ପ୍ରତିବଦ୍ଧ। ଆଉ ଆମେ ସବୁ ଷ୍ଟୁଡେଣ୍ଟ କମ୍ୟୁନିଟି ଯେତେ ଛାତ୍ର ଅଛନ୍ତି, ସବୁ ଛାତ୍ରମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଆମେ ଇସ୍ୟୁକୁ ଆମେ ନେଇକି ଲଢ଼େଇ କରୁଛୁ।
କଳାହାଣ୍ଡି ପୁରକେଲା ଗାଁରେ ଜିତେନ୍ଦ୍ରଙ୍କ ଘର। ମା ପରିବା ବିକୁଥିଲେ, ବାପା ଥିଲେ କୃଷି ଶ୍ରମିକ। ଅଷ୍ଟମ ପଢ଼ିବା ବେଳେ ମା ଚାଲିଗଲେ। ସେବେଠାରୁ ପରିବାର ଚଳାଇବାକୁ ପାଲଟିଗଲେ ଶ୍ରମିକ। ସ୍କୁଲ ପାଠ ପରେ ଅଧିକ ଉପାର୍ଜନ ପାଇଁ ଆସିଥିଲେ ଦିଲ୍ଲୀ। ଗ୍ୟାସ୍ ଏଜେନ୍ସିରେ କାମ କଲେ। ମନ ବଳାଇଲେ ଅଧିକ ପାଠ ପଢ଼ିବେ। 2013ରେ ପ୍ରବେଶିକା ପରୀକ୍ଷା ଦେଇ ଜେଏନ୍ୟୁରେ ଇତିହାସରେ କଲେ ଏମ୍ଏ। ଜିତେନ୍ଦ୍ର ଜେଏନ୍ୟୁର Centre for Study of Social Exclusion and Inclusive ପଲିସିରେ ଏମ୍ଫିଲ୍ କରିବା ପରେ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି।
ଆକ୍ଚୁଆଲି ମୋର 12th ହେଲା ପରେ, +2 ପରେ ମୁଁ ଗୋଟେ ବର୍ଷ ପାଇଁ ପଢ଼ିବା ବନ୍ଦ କରିଦେଲି। ଆଉ ମୁଁ ଦିଲ୍ଲୀ ଆସିଥିଲି ପଇସା ମାନେ ଜବ୍ କରିବା ପାଇଁ। ମୋ ଭାଇ ଏଇଠି ଆଗରୁ ମାଇଗ୍ରେଟ୍ ହେଇକି ପଇସା ପାଇଁ ଏଠି ହିଁ ରହୁଥିଲେ ଦିଲ୍ଲୀରେ, ଆଉ ସେ ଏମିତି ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିଲେ। ଆଉ ମୁଁ ଏଇଠି ଗ୍ୟାସ୍ ପାଇପ୍ ଲାଇନ୍ରେ କାମ କରୁଥିଲି ହେଲ୍ପର ହିସାବରେ।
ଭୋକ ପାଇଁ ପିଲାବେଳୁ ଶ୍ରମିକ ପାଲଟି ଯାଇଥିଲେ ଜିତେନ୍ଦ୍ର। ଆଜି ସେ ଦଳିତ ବର୍ଗଙ୍କ ସ୍ୱର ହେବାକୁ ଆଗକୁ ଆସିଛନ୍ତି। ସଭାପତି ପ୍ରାର୍ଥୀ ହୋଇଥିବା ଜିତେନ୍ଦ୍ର History of Identity and Exclusion, Ambedkar and the Marginalised ବିଷୟରେ ଗବେଷଣା କରୁଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ଦେଖିଲେ ଜଣେ ଆଦିବାସୀ ଏବଂ ଦଳିତ ବର୍ଗର ଛାତ୍ର ଯେତେବେଳେ କଳାହାଣ୍ଡିରୁ ଯାଇକି ଜେଏନ୍ୟୁରେ ପହଞ୍ଚନ୍ତି ଏବଂ ସଭାପତି ପ୍ରାର୍ଥୀ ହିସାବରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଜିତେନ୍ଦ୍ର ସୁନା। ଆମେ ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ, ଆମ ସହିତ ସେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ତି। ଜିତେନ୍ଦ୍ର, ମୁଖ୍ୟ କଥା ହେଉଛି କ'ଣ ପ୍ରମୁଖ ପ୍ରସଙ୍ଗ ରହିଛି ଜିତେନ୍ଦ୍ର ସୁନାଙ୍କ ପାଇଁ ଜେଏନ୍ୟୁ ନିର୍ବାଚନରେ ଏଥର? କାରଣ ବଡ଼ ବଡ଼ ଛାତ୍ର ସଂଗଠନ ଗୁଡ଼ିକୁ ଛାଡ଼ିକି ବାପସା ତରଫରୁ ନିର୍ବାଚନ ଲଢ଼ୁଛନ୍ତି ସଭାପତି ପ୍ରାର୍ଥୀ ହିସାବରେ।
ବହୁତ ବହୁତ ଧନ୍ୟବାଦ। ଆଉ ଏ ବର୍ଷ ମୁଖ୍ୟ ବିଷୟ ଗୁଡ଼ା ରହିବ ଫେଲୋସିପ୍। ଆଉ ଯୋଉ ଫେଲୋସିପଟା ପ୍ରଥମେ 2000 ଆଉ 5000 ଥିଲା, ଆମର ଡିମାଣ୍ଡ କି ସେଇଟା ବଢେଇକି ଯୋଉ 2000ର ଥିଲା ସେଇଟା 10,000ର ହଉ, ଆଉ ଯୋଉ 5000ର ଥିଲା ସେଇଟା 15,000 ହଉ ବୋଲିକି ଆମର ଡିମାଣ୍ଡ। ଆଉ ଗୋଟେ ସ୍ପେଶାଲ ଡିମାଣ୍ଡ ଆମର ରହିଛି କି ଯେନ୍ ଗରିବ ଛାତ୍ରମାନଙ୍କର ଲାଗି, ଛାତ୍ରଛାତ୍ରୀ ମାନଙ୍କର ଲାଗି ଗୋଟେ ସ୍ପେଶିଆଲ ଫଣ୍ଡ ର ଡିମାଣ୍ଡ ଆମର ୟୁନିଭର୍ସିଟି କ୍ୟାମ୍ପସରେ, ଯାହା ଦ୍ୱାରା ଯେନ୍ ଗରିବ ଛାତ୍ରଛାତ୍ରୀ ମାନେ ଅଛନ୍ ସେମାନେ ଇଜିଲି ପଢି ପାରବେ। ଆଉ ଯେନ୍ ହଷ୍ଟେଲ ମୁଦ୍ଦା ସବୁବେଳେ ରହିସି, ତ ଆମେ ବାପସା ତରଫରୁ ହଷ୍ଟେଲ, ନୂଆ ହଷ୍ଟେଲ ମାନଙ୍କର ବି ନିର୍ମାଣ କରବାର ଲାଗି ଆମର ରହିବା ଡିମାଣ୍ଡ। ଆରୁ ଯେନ୍ ଜାତି ପ୍ରଥା ନାଁରେ ଯେନ୍ ଏ ଜାଗାରେ ଡିସ୍କ୍ରିମିନେସନ ହଉଛେ, ଭେଦଭାବ ହଉଛେ, ସେତାର ଖିଲାପରେ ବି ଆମେ ଲଢୁଛୁ।
ଜିତେନ୍ଦ୍ର, ବଡ଼ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ ଯେ ଆପଣ ହୁଏତ ଚାହିଁଥିଲେ ଅନ୍ୟ ପ୍ରମୁଖ ଛାତ୍ର ସଂଗଠନରୁ ନିର୍ବାଚନ ଲଢ଼ି ପାରିଥାନ୍ତେ, ଏବିଭିପିରୁ ଆପଣ ଲଢ଼ି ପାରିଥାନ୍ତେ, ଆୟସାରୁ ଆପଣ ଲଢ଼ି ପାରିଥାନ୍ତେ, କିନ୍ତୁ ଆପଣ ଲଢ଼ୁଛନ୍ତି ବାପସାରୁ କାହିଁକି?
ହଁ, ବାପସା ରୁ ଲଢିବାର ଗୋଟେ ଇତିହାସ ରହିଛି। ମୁଁ ଯେତେବେଳେ 2013ରେ କ୍ୟାମ୍ପସକୁ ଜଏନ କଲି, କୌଣସି ବାପସା ଭଳିଆ ସଂଗଠନ ନଥିଲା। ଆଉ ତାପରେ 2013ରେ ମୁଁ ୟୁନାଇଟେଡ ଦଲିତ ଷ୍ଟୁଡେଣ୍ଟ ଫୋରମରେ କାମ କରୁଥିଲି। ଆଉ ତାପରେ ଆମେ ଯୋଉ SC ST କମ୍ୟୁନିଟିର ଷ୍ଟୁଡେଣ୍ଟ ଥିଲେ, OBC student ଥିଲେ, ସେମାନେ ବିଚାର କଲୁ କି ଯୋଉ ଲେଫ୍ଟ ଆଉ ରାଇଟ ର ପଲିଟିକ୍ସ ରହିଛି, ସେଇ ପଲିଟିକ୍ସରେ ଯୋଉ ଗରିବ ଛାତ୍ର ଅଛନ୍ତି, ଯୋଉ ସୋସିଆଲି ମାର୍ଜିନାଲାଇଜ କମ୍ୟୁନିଟିରୁ ଆସୁଛନ୍ତି, ସେମାନଙ୍କ ଭଲ ରିପ୍ରେଜେଣ୍ଟେସନ ନାହିଁ ଆଉ ସେମାନଙ୍କ କଥା କୁହାଯାଉନି। ତ ସେଇଥିପାଇଁ ଆମେ ବାପସା ଭଳିଆ ସଂଗଠନ ଗଠନ କଲୁ ଆଉ ଆଜି ମୁଁ ବାପସାରୁ ପ୍ରେସିଡେଣ୍ଟ ପୋଷ୍ଟରେ ଲଢୁଛି।
ତାମାନେ ସିଧାସଳଖ ଭାବରେ ଆପଣ ସ୍ୱୀକାର କରିବେ ଯେ ଲେଫ୍ଟ ଷ୍ଟୁଡେଣ୍ଟ ୟୁନିୟନ ବା ରାଇଟ୍ ଷ୍ଟୁଡେଣ୍ଟ ୟୁନିୟନ ସହିତ ରାଇଟିଷ୍ଟ ଯେଉଁମାନେ ରହିଛନ୍ତି ବା ଅଲ୍ଟ୍ରା ରାଇଟିଷ୍ଟ ବୋଲି ଯାହାକୁ ଆଜି ବି କୁହାଯାଉଛି, ଆପଣ ତାଙ୍କ ସହିତ ରହୁନାହାନ୍ତି, ସେ ଯେଉଁ ମାନେ ଯେଉଁଥିପାଇଁ କି ଗୋଟେ ସ୍ୱତନ୍ତ୍ର ଭାବରେ ବାପସାରୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ଜିତେନ୍ଦ୍ର।
ହଁ, ସିଧା ସିଧା ସେଇଆ। ହଁ।
ସାମୂହିକ ଭାବରେ ଏଥର ଦେଖାଯାଉଛି ଯାହା ମାନେ ଜେଏନ୍ୟୁ ନିର୍ବାଚନରେ ଯେଉଁ ପ୍ରକାର ରଣକୌଶଳ ବିଭିନ୍ନ ଛାତ୍ର ସଂଗଠନ ନେଇଛନ୍ତି ଯେ ଏବିଭିପି ବିରୋଧରେ ପ୍ରାୟ ସମସ୍ତ ଛାତ୍ର ସଂଗଠନ ଏକାଠି ହେଉଛନ୍ତି ବା ମିଳିତ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଉଛନ୍ତି, ବଟ୍ ବାପସା ତରଫରୁ ଆପଣ ନିର୍ବାଚନ ଲଢ଼ିକି ଗୋଟେ ରିସ୍କ ନେଇନାହାନ୍ତି ତ?
ଆକ୍ଚୁଆଲି ଆପଣଙ୍କୁ କିଛି ଇନଫର୍ମେସନ ଦେବି। 2016ରେ ବାପସା ହିଁ ଗୋଟେ ଏମିତି ପାର୍ଟି ଥିଲା, ଜଣେ ହିଁ ପାର୍ଟି 1600ରୁ ଅଧିକ ଭୋଟ ଆଣିଥିଲା। ତ ବାପସା ଗୋଟେ ଏନ୍ତା ପାର୍ଟି, କ୍ୟାମ୍ପସର ସବୁଠାରୁ ବଡ ପାର୍ଟି। ଦେନ୍ ତମେ ଲେଫ୍ଟର କଥା କହିବ ବୋଇଲେ ଆଇସା, ଏସଏଫଆଇ, ଡିଏସଏଫ ମିଶିକରି ସେ ଲୋକ ଯେତେ ଭୋଟ ଆଣୁଛନ୍, ଆମେ ଏକଲା ଜଣେ ହେତେ ଭୋଟ ଆଣିଛୁ। ତ ଯେନ୍ ଏବିଭିପି କେ ଯେନ୍ ଏନେ ଯେନ୍ ଆଟାକ୍ କରୁଛେ, ତ ରିଏଲ ଯେନ୍ ହଉଛି ସେଟା ହଉଛି ବାପସା। ତ ରାଇଟ ୱିଙ୍ଗ ଯେନ୍ ପଲିଟିକ୍ସ କେ ଯେନ୍ ଆଜି ତମାଚା ମାରବା, ସେଟା ହଉଛି ବାପସା। ଆମେ ଆଗରୁ ସେ ପଲିଟିକ୍ସ କରି କରି ଆସୁଛୁ। ତ ଆଗେ ବି ସେଟା ଜାରି ରହିବା।
ତେଣୁ ଆଶାବାଦୀ ଆପଣ ଅଛନ୍ତି ଯେ ଏବିଭିପି ସହିତ ବା ଆଇସାର ଯେଉଁ ମିଳିତ ପ୍ରାର୍ଥୀ ଯେଉଁମାନେ ରହୁଛନ୍ତି, ଡିଏସ୍ଓ ଆଇସାର ଯେଉଁମାନେ ମିଳିତ ପ୍ରାର୍ଥୀ ରହୁଛନ୍ତି, ତାଙ୍କ ସହିତ ଲଢ଼େଇରେ ଅବତୀର୍ଣ୍ଣ ହେଇପାରିବେ ଜିତେନ୍ଦ୍ର ସୁନା?
ଆଜ୍ଞା, ପୁରା ଷ୍ଟୁଡେଣ୍ଟ କମ୍ୟୁନିଟିର ବି ବହୁତ ଭଲ ସପୋର୍ଟ ରହିଛି ଆଉ ବହୁତ ବଢିଆ ରେସ୍ପନ୍ସ ଆସୁଛି। ତ ଆମେ ଆଶା କରୁ କି ସେମାନେ ସପୋର୍ଟ କରିବେ ଆଉ ଜଣା ପଡିବ 6 ତାରିଖରେ।
ଧନ୍ୟବାଦ ଜିତେନ୍ଦ୍ର ସୁନା ଆପଣଙ୍କର ପ୍ରତିକ୍ରିୟା ପାଇଁ, ଏବଂ ଆମେ ଆଶା କରିବୁ ଯେ ଆପଣ ସଫଳ ସାବ୍ୟସ୍ତ ହୁଅନ୍ତୁ ଏବଂ ଛାତ୍ରନେତା ହିସାବରେ ଜେଏନ୍ୟୁରେ ବା ଜେଏନ୍ୟୁ ସଭାପତି ହିସାବରେ ମଧ୍ୟ ନିର୍ବାଚିତ ହୁଅନ୍ତୁ, ଏ ଆଶା ମଧ୍ୟ ଆମର ବି ରହିବ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତୃତୀୟ ଏବଂ ଶେଷ ପ୍ରସଙ୍ଗ ରଖୁଥିଲୁ ଆମେ ଜେଏନ୍ୟୁରେ ଓଡିଆ ପୁଅ। ଯଦିଓ ଏକାଧିକ ଓଡ଼ିଆ ଛାତ୍ରଛାତ୍ରୀ ଜେଏନ୍ୟୁରେ ଯାଇଛନ୍ତି ଏବଂ ଛାତ୍ର ସଂସଦରେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ଇଏ ଜିତେନ୍ଦ୍ର ସୁନାଙ୍କର କାହାଣୀ ଟିକେ ଅଲଗା ଥିଲା। ଗୋଟେ ଦଳିତ ପରିବାରରୁ ସେ ଆସିଛନ୍ତି ଏବଂ ଯେଉଁଠି ସେ ଶ୍ରମିକ ହିସାବରେ ମାନେ ପେଟର ଭୋକ ପାଇଁ ତାଙ୍କୁ କାମ କରିବାର ଆବଶ୍ୟକତା ଥିଲା, 30-40 ଟଙ୍କା ନେଇକି ମଜୁରୀର ଆବଶ୍ୟକତା ଯିଏ ଅନୁଭବ କରୁଥିଲେ ଦିନେ, ସିଏ ଆଜି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଦିଲ୍ଲୀରେ ପହଞ୍ଚିବା ଗୋଟେ ମହତ୍ତ୍ୱପୂର୍ଣ୍ଣ ମାନେ ବିଷୟ ରଖେ। କେବଳ ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଜିତେନ୍ଦ୍ର ସୁନା ଜଣେ ଉଦାହରଣ ମଧ୍ୟ କହିଲେ ଭୁଲ ହେବନି। ଏବଂ ବଡ଼ କଥାଟି ହେଉଛି ଯେ ସେ ବାପସା ଭଳି ଗୋଟେ ସଂଗଠନରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଯେଉଁ ପରିବାରରୁ ସେ ଯାଇଛନ୍ତି, ଯେଉଁଭଳି ଏକ ଅଭାବ ସ୍ଥିତିରୁ ସେ ଯାଇଛନ୍ତି ଏବଂ ଯେଉଁଠି ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ରାଜନୀତିରେ ମୁଖ୍ୟ ସ୍ରୋତକୁ ଆସିବାକୁ ସେ ଚେଷ୍ଟା କରିଛନ୍ତି, ସେଟା ହେଉଛି ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ ହେଇପାରେ। କିନ୍ତୁ ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ଜିତେନ୍ଦ୍ର ସୁନା ଏକ ଉଦାହରଣ। ଏଇଠି ଶେଷ କରିବା ପଲ୍ସ ଆଟ୍ 8।